ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ସୁନ୍ଦର ସକାଳ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଘରେ ତ ମୁଁ ଏକା ଅଛି, ପୁରା ବୋରିଂ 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 ଲାଗୁଛି। ଆଜି ହେଉଛି ମେ 4 ତାରିଖ। ଆଜି ହେଉଛି ମୋ ସ୍ୱାମୀଙ୍କର ଜନ୍ମଦିନ। Happy birthday, my dear husband. ଆଉ କ'ଣ କହିବି, ଆଉ ସେ ତ ନାହାନ୍ତି ବର୍ତ୍ତମାନ ଘରେ, ସେ ଯାଇକିନା କେନ୍ଦ୍ରାପଡ଼ାରେ ଅଛନ୍ତି। ସେ ମନ୍ଦିର ଦର୍ଶନ କରିସାରିଲେଣି। ଆଉ ଖାଲି ଏଠି ମେ 20 ଟିକେ ୱିଶ୍ କରିଦେଲି, ବାସ୍ ସେତିକି। ଛୁଆମାନେ ଯାଇକି ମାମୁଁ ଘରେ ମଜା ମାରୁଛନ୍ତି, କହୁଛନ୍ତି ଆମେ ମାନେ ମାସେ ରହିବୁ। ଏଇଟା ମୁଁ ଏକୁଟିଆ ନା ଆମର ରୋଷେଇ ଅଛି ନା ବାସ ଅଛି ନା କ'ଣ ଅଛି, କିଛି ନାହିଁ। ମୋତେ ଖାଇବା ପାଇଁ ଇଚ୍ଛା ହେଉନି ଯାହା କୁହନ୍ତୁ। କାହିଁକି 8:30 କିଛି ଖାଇବା, ଟିକେ ଚାହା ପିଇଛି। ସେମାନେ ଆସିବା ପାଇଁ ମାମୁଁ ଘରୁ ନାଁ ଧରୁନାହାନ୍ତି। ଆଉ ଏମିତି ଆକାରରେ ଆଜି ଦିନଟା ଦେଖିବା କ'ଣ କେମିତି ହେଉଛି। ଆଉ ଆଜି ଭାତ ମୁଠେ ବସେଇବି ମୋ ଏକୁଟିଆ ପାଇଁ। କ'ଣ କରିବି, ଏକୁଟିଆ ଟିକେ ଚାଉଳ ପକାରେ ବାହାଘର। ଆଉ କ'ଣ ଟିକେ ଖାଇବା ଟିକେ ଭୋକ ଲାଗୁଛି, କେତେ ଲାଗୁନି, କେତେବେଳେ କିଛି ଖାଇନି। ଦେଖିବା କ'ଣ କେମିତି କାମ କରୁଛୁ। ତମ ଭିଡ଼ିଓ ଟିକେ କରିଦେଲି। ଚାଲ, ଛାଡ଼ିଦେବି, ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ସନ୍ଧ୍ୟା ବି ନୁହେଁ, ରାତି ହେଇଗଲାଣି, 8:30 ହେଇଗଲାଣି। ଆଉ ଏବେ ଚାଲ ରୋଷେଇ କରିବା ପାଇଁ। ଆଉ ଆଜି ଭାବିଥିଲି, ବହୁତ କଥା ଭାବିଥିଲି ଗୋଟେ ରେସିପି କରିବା ପାଇଁ। ଚାଉଳକୁ ଭିଜେଇ ଭିଜେଇ କରିପାରିଲିନି, କାହିଁକିନା ସନ୍ଧ୍ୟାବେଳେ ଛୁଆମାନେ ଫୋନ୍ କଲେ, କଥା ହେଲେ, ପଳେଇଲା ଟାଇମ୍। ଆଉ ସକାଳେ କରିକି ଭାବିଥିଲି, ମୋର ଜଣେ ଭିଉଅର୍ସ ଆଉ ଜଣେ ଫଲୋଅର୍ସ ପଳେଇ ଆସିଥିଲେ। ଆଉ ଯାହାଦ୍ୱାରା ସେ ବି ହେଉଛନ୍ତି ଆମ ଏଇ ଭୁବନ ଗାଁ ଝିଅ। କିନ୍ତୁ ଭୁବନ ଏତେ ବଡ଼ ଗାଁ, କେହି କାହାକୁ ଚିହ୍ନନ୍ତିନି କି ଜାଣନ୍ତିନି। ଯାହା ବି ହଉ, ଫେସବୁକ୍ ମାଧ୍ୟମରେ ମୁଁ ସେ ଝିଅକୁ ଚିହ୍ନିଲି। ସେ ତାଙ୍କ ଆଡ଼ୁ ପରିଚୟ ଦେଇଥିଲେ। ତାପରେ ଆସିଲା ପରେ ସେମାନେ ଆମ ପଛ ଘର ସାହି, ସେପଟ ଝିଅ, କିନ୍ତୁ କେହି କାହାକୁ ଚିହ୍ନନ୍ତିନି କି ଜାଣନ୍ତି। ସେ ଆଜି ଆସିଥିଲେ। ଆଉ ସେଥିପାଇଁ ଆଉ କିଛି ରେସିପି କରିନି, କିଛି କରିନି। ଆଉ ରୋଷେଇ ବି ନଥିଲା, କାହିଁକିନା ଏକା ଥିଲି। କେବଳ ଭାତଟା ରାନ୍ଧିକି ସକାଳେ ତରକାରୀ କାଲିର, ତାକୁ ମୁଁ ଖାଇ ଦେଇଥିଲି। ଆଉ ମୋ ଯାଇଥିଲେ ପକୁଡ଼ି, ତାକୁ ଏଇନା ମୁଁ ଖାଇ ଦେଇଥିଲି। ଆଜି ବି କିଛି ଭିଡ଼ିଓ କରିନି, ଏମିତି 6 ଜଣ କଥା ହେଇକି ସରିଲା କାମ। 8:30 ହେଲାଣି, ଚାଲି ରୋଷେଇ କରିବା ପାଇଁ। ଆଉ ଯାହା ଯେମିତି ଅଛି କାଲିକି କରିବି, କାଲିକି ଆପଣଙ୍କୁ ଦେଖେଇଦେବି। ଆଉ ଟିକେ ଟିକେ ଭିଡ଼ିଓ କରୁଛି, ଯଦି ପସନ୍ଦ ଲାଗୁ କି ନ ଲାଗୁ କମେଣ୍ଟରେ କହିବେ। ଆଉ ମୋ ଯଦି ଟିକେ ସାଙ୍ଗ ମୋତେ ସେତିକି ନେଇନା ଭିଡ଼ିଓ ହିଁ କରୁଛି। ଅଧିକ ଭିଡ଼ିଓ ବେଶୀ କିଛି ମୋତେ ଆଙ୍କରିଂ ଆସେନି କି କିଛି ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରୁଛି। ଭାବୁଛି ଆପଣଙ୍କର କିଛି କିଛି ଭଲ ପାଇବା ମୋତେ ମିଳିବ, କାହିଁକି ନା କାଲି ମାଆଙ୍କର ମନ ଦୁଃଖ ହେଲା। ସେ ଭାବୁଥିଲେ କିଛି ପଇସା ତ ମିଳିଲାଣି ବୋଲି। ମୋତେ ଆକ୍ଚୁଆଲି ନା ଫେସବୁକ୍ରୁ ପଇସା ମିଳିଛି ନା ଆଜି ଯାକେ ଫେସବୁକ୍ରୁ ହିଁ କଣ୍ଟେଣ୍ଟ ମନିଟାଇଜ୍ ମୋତେ ମିଳିପାରିଲା ନାହିଁ, ଏତେ ଭିଡ଼ିଓ ସତ୍ତ୍ୱେ ବି। ଆଉ ୟୁଟ୍ୟୁବ୍ରେ ବି ସେମିତି କିଛି ହେଇପାରୁନି। ଆଉ ରେସିପିରେ ଟିକେ ପଇସା ଇନକମ୍ ହେଉଛି ବି, ସେ ଆଜି ଯାକେ ମୁଁ ପଇସା ପାଇପାରୁନି। ହେଲେ ମା ଶୁଣିଲା ପରେ ତାଙ୍କ ମନ ଦୁଃଖ କଲା, ଭଲ ଲାଗିଲା ନାହିଁ। ବୟସ ହେଲାଣି, ବୁଢ଼ୀ ମଣିଷ। ଆଉ ସେ ଭାବୁଥିଲେ ମୁଁ କିଛି କରୁଛି, କିଛି ପଇସା ପତ୍ର ହେଲେ ମୋ ଛୁଆଙ୍କ ମନରେ ଟିକେ ଖୁସି ଆସିବ। ହେଇପାରୁନି, ସେଇଟା ଟିକେ ମନ ଦୁଃଖ। ଆଉ ତାହେଲେ ରହିଲି, ଆଜି ପାଇଁ ଭିଡ଼ିଓ ଏତିକି। ଚାଲିଲି ରୋଷେଇ କରିବା ପାଇଁ। ଟିକେ କ'ଣ କରୁଛି, ଭଜା ଭଜା ଟିକେ କରିଦେଇ ଯାଉଛି ଦୁଇ ଜଣ ଲୋକ, ତାଙ୍କର ଆମର ଖାଇଦେବୁ। ଆଉ ସଇଲା, ରଖିଲି, ଟାଟା, ବାଇ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।